କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଗସ୍ତକୁ ନେଇ ସବୁବେଳେ ଚର୍ଚ୍ଚା ଲାଗି ରହିଛି। ଏବେ ରାହୁଲ ଗାନ୍ଧୀ 2 ଦିନିଆ ଲଦାଖ ଗସ୍ତରେ ଯାଇଛନ୍ତି। ତାପରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ୟୁରୋପ ଗସ୍ତରେ ଯିବେ। ବିଦେଶରେ ଗସ୍ତ ପାଇଁ ସବୁବେଳେ ବିବାଦ ତାଙ୍କ ପଛରେ ଲାଗିକି ରହିଥାଏ। ତେଣୁ ଆଗାମୀ ଦିନରେ ଯେଉଁ ୟୁରୋପ ଗସ୍ତରେ ଯିବେ, ସେଥିରେ କିଛି ବିବାଦ ହେବ ନାହିଁ ତ? ଆଗକୁ ନିର୍ବାଚନ ଆସୁଛି, ତେଣୁ ଏ ନେଇ ବର୍ତ୍ତମାନ ଚର୍ଚ୍ଚା ସବୁଠୁ ଅଧିକ ଜୋର ଧରିଛି। ନିଜର ରାଜନୈତିକ ଶୈଳୀରେ ବ୍ୟାପକ ପରିବର୍ତ୍ତନ ଆଣିଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ ପ୍ରତ୍ୟେକ ଦିନ ବ୍ୟବଧାନରେ ଦେଶର କୌଣସି ନା କୌଣସି କୋଣରେ ପହଞ୍ଚୁଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହ ମିଶୁଛନ୍ତି। ଭାରତ ଯୋଡ଼ ଯାତ୍ରା ପରଠାରୁ ଏହା ବ୍ୟାପକ ହେବାରେ ଲାଗିଛି। ଏହି କ୍ରମରେ ରାହୁଲ 2 ଦିନିଆ ଲଦାଖ ଗସ୍ତରେ ଯାଇଛନ୍ତି। ପୂର୍ବରୁ ସେ ଦୁଇଥର ଶ୍ରୀନଗର ଓ ଜାମ୍ମୁ ଗସ୍ତ କରିଥିଲେ ମଧ୍ୟ ଲଦାଖ ଗସ୍ତ କରିପାରିନଥିଲେ। ଚଳିତ ବର୍ଷ ଜାନୁଆରୀ ମାସରେ ରାହୁଲ ଭାରତ ଯୋଡ଼ ଯାତ୍ରା ସମୟରେ ଜାମ୍ମୁ ଓ ଶ୍ରୀନଗର ଯାଇଥିଲେ। ଏହାପରେ ଫେବୃଆରୀ ମାସରେ ଜାମ୍ମୁ କାଶ୍ମୀର ଗସ୍ତ କରିଥିଲେ, କିନ୍ତୁ ଲଦାଖ ଯାଇପାରିନଥିଲେ। ରାହୁଲଙ୍କ ଏହି ଗସ୍ତର ଉଦ୍ଦେଶ୍ୟ କ'ଣ, ତାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ଏପରିକି 2 ଦିନିଆ ଲଦାଖ ଗସ୍ତ ପରେ ରାହୁଲଙ୍କ ପୁଣି ଏକ ବିଦେଶ ଗସ୍ତକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଚଳିତ ବର୍ଷ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ୟୁରୋପ ଗସ୍ତରେ ଯିବେ। ଏହି ଅବସରରେ ସେ ବେଲଜିୟମ, ନରୱେ ଓ ଫ୍ରାନ୍ସ ଗସ୍ତ କରିବେ। ଏହି ଗସ୍ତ ସମୟରେ ସେ ୟୁରୋପର ସାଂସଦମାନଙ୍କ ସହ ବୈଠକ କରିବେ। ଏଥିସହିତ ୟୁରୋପରେ ଅବସ୍ଥିତ ଭାରତୀୟଙ୍କ ସହ ଆଲୋଚନା ମଧ୍ୟ କରିବେ ରାହୁଲ। ରାହୁଲ ଗାନ୍ଧୀ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଚର୍ଚ୍ଚା କରିବାର କାର୍ଯ୍ୟକ୍ରମ ରହିଛି। ଗତ ମେ ମାସରେ 10 ଦିନିଆ ଆମେରିକା ଗସ୍ତ ପରେ ଏହା ରାହୁଲଙ୍କ ଆଉ ଏକ ବିଦେଶ ଗସ୍ତ ହେବ। ନିଜର ପୂର୍ବ ବିଦେଶ ଗସ୍ତ ସମୟରେ ଭାରତର ଗଣତନ୍ତ୍ର ବିପଦରେ ଥିବା ମନ୍ତବ୍ୟ ଦେଇ ବିବାଦକୁ ଆସିଥିଲେ ରାହୁଲ। ବିଜେପି ପକ୍ଷରୁ ତାଙ୍କୁ ଏଥିପାଇଁ କଡ଼ା ସମାଲୋଚନା କରାଯାଇଥିଲା। ଲଣ୍ଡନର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ଭାରତରେ ଗଣତନ୍ତ୍ର ଉପରେ ଆକ୍ରମଣ ହେଉଥିବା କହିଥିଲେ ରାହୁଲ। ରାହୁଲ ବିଦେଶ ମାଟିରେ ଭାରତର ଛବି ଖରାପ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିବା ସହ ତାଙ୍କ ଉପରେ ଜୋରଦାର ବର୍ଷିଥିଲା। ଏବେ ପୁଣି ଥରେ ରାହୁଲ ୟୁରୋପ ଦେଶଗୁଡ଼ିକୁ ଗସ୍ତ କରିବାକୁ ଥିବାବେଳେ ଆଗକୁ ଏହା କିଭଳି ରାଜନୈତିକ ରୂପ ନେଉଛି, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।